ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବି ଭଲ, ବହୁତ ଖୁସିରେ ଥିବେ। ଏବେ ସକାଳ 6ଟା, ଦେଖିପାରୁଥିବେ, ଶୀତ ଦିନ। ଦେନ୍ ସକାଳୁ ମୁଁ ଉଠିଯାଇଛି। ଏବେ ଚାଲନ୍ତୁ ଯିବା ଆମ ଏଇଟା ଦେଖନ୍ତୁ, ଆମ ଚଉରା ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ଆମ ଘରର ଗୋଟେ ନାଳ ଅଛି, ନାଳ ସେପଟକୁ ଯିବା, ଦେଖିବା ଆଜି ସକାଳ ପରିବେଶ କେମିତି ଅଛି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି। ଦେଖିପାରୁଥିବେ, ମୁଁ ଏପଟେ ଯାଉଛି, ଉଠିଗଲି ଉପରକୁ, ଦେନ୍ ତଳକୁ ଯାଉଛି। ଦେଖିପାରୁଥିବେ, ପୁରା କୁହୁଡ଼ି ପଡ଼ିଛି, ପୁରା କିଛି ଦେଖାଯାଉନି। ଦେଖିପାରୁଥିବେ, ପୁରା ଚାରିଆଡ଼େ କୁହୁଡ଼ି। ଦେଖିପାରୁଥିବେ, ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ଏତେ କୁହୁଡ଼ି ପଡ଼ିଛି, ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ମୁଁ ଏବେ ଯାଉଛି ଆମ କ୍ଷେତକୁ। ଦେଖିପାରୁଥିବେ, ସକାଳ 6ଟା, 6ଟା 15 ଖଣ୍ଡେ ହେବ। ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଆମ ବିଲ। ଏଥିରେ ଆମର ଲାଗିବ, ଆଳୁ ଲାଗିବ। ଦେନ୍ ଆମ ବାପା ବି ଏଠି କ'ଣ ଅଣାଆଣି କରୁଛନ୍ତି। ଦେନ୍ ମୁଁ ବି ଆଉ କିଛି ସମୟ ପରେ, ଖାଇସାରିଲା ପରେ ବିଲକୁ ଆସିବି। ବାଡ଼ ବୁଲା ହେଇଛି, ଦେଖିପାରୁଥିବେ, ବାଡ଼ ଦୁଇ ସାଇଡ଼୍ ବୁଲା ହେଇଛି, ଆଉ ଆଗ ପଟ ବାଡ଼ ବୁଲା ହେବ। ଦେନ୍ ଆଳୁ ଲାଗିବ ତ ସେଥିପାଇଁ। ଦେଖିପାରୁଥିବେ, ସୂର୍ଯ୍ୟ ଦେଖିପାରୁଥିବେ, ପୁରା ସକାଳ 6ଟା, ତାର ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ସନସେଟ୍ ପୁରା ଏବେ ଦେଖାଯାଉନି, କିଛି ନାହିଁ। ଦେଖିପାରୁଥିବେ, ପୁରା ଅନ୍ଧାର, ଏବେ ବି ଅନ୍ଧାର ଦେଖାଯାଉଛି। ସକାଳ 6ଟା ହେଲାଣି, କିନ୍ତୁ ଅନ୍ଧାର। ଆମ ବାପା କ'ଣ କାମ କରୁଛନ୍ତି ଭିତରେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏବେ ଦେଖିପାରୁଥିବେ, ଟୋଟାଲି ଦେଖିପାରୁଥିବେ। ମୁଁ ଚାଲନ୍ତୁ ଯିବା, ଦେଖିବା, ଛାତ ଉପରେ ଚଢ଼ିକି ଦେଖିବା ବିଲର ପରିବେଶଟା କେମିତି କ'ଣ ଅଛି, କୁହୁଡ଼ି ପଡ଼ିଛି, କେମିତି ଦେଖାଯାଉଛି, କ'ଣ ନ ଦେଖାଯାଉଛି। ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖିପାରୁଥିବେ ଛାତ ଉପର ଦୃଶ୍ୟ। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି ସକାଳର ଦୃଶ୍ୟ ସୂର୍ଯ୍ୟଙ୍କର, ବହୁତ ବହୁତ ସୁନ୍ଦର। ଦେଖିପାରୁଥିବେ, ପୁରା ଚାରିଆଡ଼େ ଦେଖନ୍ତୁ, ପୁରା କୁହୁଡ଼ି ପଡ଼ିଛି, କ୍ଲିଅର ହେବାକୁ ନା କୁହୁଡ଼ି। ଦେଖିପାରୁଥିବେ, ଆଗରେ ଦେଖୁଛି କୁହୁଡ଼ି, ସେପଟେ ଗାଁ ଅଛି, ଏତେ କୁହୁଡ଼ି ପଡ଼ିଛି ଯାହାଫଳରେ ଗାଁ ବି ଦେଖାଯାଉନି। ସେପଟେ ଆଗ ପଟ ଗାଁ ସିଏ ବି ଦେଖାଯାଉନି। ଦେଖିପାରୁଥିବେ, ଏପଟେ ଆମ ଗାଁଟା, ଏଇଟା ଆମ ସାହି। ଦେଖିପାରୁଥିବେ, ସବୁ ବିଲ ଆମ ଗାଁର ଲୋକମାନଙ୍କର। ଦେଖନ୍ତୁ, ଚାଷ ଚାଲିଛି, ଲୋକମାନେ ଅଡ଼ି ସକାଳୁ ଉଠିକି ଯାଇକି ବିଲରେ କାମ ବି କଲାଣି ସକାଳୁ। ଦେଖିପାରୁଥିବେ, ଅତି ଅତି ସୁନ୍ଦର ଦୃଶ୍ୟଟା, ଛାତ ଉପରେ ଥିବା ଦୃଶ୍ୟଟା ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ଆମ ଛାତରୁ ଆମ ଗାଁକୁ କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଗାଁ ଏଇଟା, ଏଇଟା ଆମ ଘର। ଗଛ ଯେଉଁ ନଡ଼ିଆ ଗଛ ଲାଗିଛି, ଆମ ତଳେ ଆମ ଘର। ଦେଖିପାରୁଥିବେ, ଆମ ସାହିର ଫୁଟେଜଟା ଏଇଟା। ଦେଖାଯାଉନି, ତଥାପି ଟିକେ ଜୁମ୍ କଲି, ଏତିକି ଦେଖାଯାଉଛି। ଦେଖାଯାଉନି ଫୋକସ୍, ଗଛ ଲତା ବେଶୀ ତ ସେଥିପାଇଁ। ଏଠି ବାବା, ଏଠି ଦେଖନ୍ତୁ, ଗୋଟେ ପିଲାଟି କେମିତି ଜାଣିନି ମୁଁ ଅଛି ଛାତ ଉପରେ ବୋଲି। ଦେଖିପାରୁଥିବେ, ଏବେ ଦେଖିଦେଲା ମୋତେ। ଏବେ ଚାଲନ୍ତୁ ଯିବା, ଦେଖିବା। ଏବେ ଦେଖନ୍ତୁ, କେତେ ଉପରେ ଅଛି ମୁଁ ଛାତର। ଦେଖିପାରନ୍ତୁ, ଦେଖନ୍ତୁ, ଦୁଇ ଜଣ କିଏ ପିଲା ଦେଖିପାରୁଥିବେ ଆସୁଛନ୍ତି ବିଲରୁ। ବହୁତ ସୁନ୍ଦର ଦେଖାଯାଉଛି ସକାଳ ଦୃଶ୍ୟ ଏଇଟା, ବହୁତ ପବନ। ଏବେ ଚାଲନ୍ତୁ ଯିବା, ଆମ ସାହିଆଡ଼େ ଟିକେ ବୁଲି ଆସିବା। ଦେଖିପାରୁଥିବେ, ଏଇଟା ବି ଏଇ ଗୋଟେ ସୂର୍ଯ୍ୟଙ୍କର ଗୋଟେ ଭଲ ଆକର୍ଷଣୀୟ ଏଇଟା। ସୂର୍ଯ୍ୟଙ୍କ କିରଣରେ ଭିଟାମିନ୍ ଡି ମିଳେ। ଏଇ କିରଣଟା ସୂର୍ଯ୍ୟଙ୍କର ଛୋଟ ଛୁଆଙ୍କ ଦେହରେ ପଡ଼ିଲେ ବି ବହୁତ ଭଲ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି କିରଣ ସୂର୍ଯ୍ୟଙ୍କର।
ବହୁତ ଅତି ସୁନ୍ଦର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ଆମ ସାହି ବାଡ଼ି ଯିବା। ଏ କବି ବାବୁ ବସିଛନ୍ତି। କବି ବାବୁ ସହିତ କଥା ସରିଲା। ଦେଖିପାରୁଥିବେ, ଆମ ଗାଁରେ ଗୋଟେ ବେପାରୀ ବସିଛି। ଦେଖନ୍ତୁ, ଫେରିବାଲା ଦେଖିପାରୁଥିବେ। ସକାଳୁ ସକାଳୁ ଫେରିବାଲା ମାନଙ୍କର ଗାଁକୁ ପ୍ରବେଶ, ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଦେଖିପାରୁଥିବେ, ଏଇଟା ଆମ ଗାଁର ଦୃଶ୍ୟ। ଦେଖିପାରୁଥିବେ, ପିଲାମାନେ ଠିଆ ହେଇଛନ୍ତି ଗାଁରେ। ଦେଖିପାରୁଥିବେ, ଆଉ ଗୋଟେ ଫେରିବାଲା ଆଇଲା। ଏ ଫେରିବାଲାଟା ଆଣିଛି ମାନେ ଶୀତ ବସ୍ତ୍ର ସବୁ ବିକିବା ପାଇଁ। ଦେଖିପାରୁଥିବେ, ଦେଖନ୍ତୁ, ଆମ ଗାଁର ପରିବେଶ, ଗାଁ ପିଲାମାନେ କିଭଳି ଭାବରେ ସବୁ ଠିଆ ହେଇଛନ୍ତି। ଶୀତ ସକାଳ ତ ଶୀତ ଲାଗୁଛି, ତେଣୁ ପଦାରେ ଠିଆ ଟିକେ ସୂର୍ଯ୍ୟଙ୍କର ଟିକେ କିରଣ ଜୋରସୋର ପଡ଼ିଛି। ଦେଖନ୍ତୁ, ଏ ପିଲାଟା ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ପରିବେଶ ଗାଁର। ଏଇଟା ସଜନା ଗଛ, ଦେଖନ୍ତୁ, ବହୁତ ବଡ଼ ଗଛ ହେଇଛି। ଦେଖନ୍ତୁ, ସେଠୁ କଣ ମା ଝିଅର କଣ କାମରେ ବ୍ୟସ୍ତ ଲାଗିଲା।